ନାୟକ, ଜଣେ ସମାଜସେବୀ ଏବଂ ଆଜି ଯେଉଁ 2019 ମସିହା ଫେବୃଆରୀ 14 ତାରିଖରେ ଯେଉଁ ଆମର ଶହୀଦ ହେଇଥିଲେ ଆମ ନିଆଳି ଅଞ୍ଚଳର ମନୋଜ ବେହେରା, ଯିଏକି ବଡ଼ ଭାଇ ଆମର ଏବେ ମନୋଜ ଭାଇ, ଆଜି ତାଙ୍କର ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ବାର୍ଷିକ ଉତ୍ସବରେ ଆମେମାନେ ମୋର ବନ୍ଧୁ ଶାନ୍ତନୁ ମିଶ୍ର ଏବଂ ମୋର ଅନ୍ୟ ବନ୍ଧୁମାନେ ମିଶି ଆସି ତାଙ୍କ ଘର ପାଖେ ପହଞ୍ଚିଥିଲୁ ଏବଂ ସେଠି ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଆସିଲୁ। ଆସିବା ସଙ୍ଗେ ସଙ୍ଗେ ଏଠି ଆମର ତାଙ୍କର ଯେଉଁ ଶ୍ମଶାନରେ ଯେଉଁ ଷ୍ଟାଚୁଟି କରାଯାଇଛି, ସେ ଷ୍ଟାଚୁ ପାଖରେ ଆମେ ଏଠି ବି ମଧ୍ୟ ଆସି ପୁଷ୍ପମାଲ୍ୟ ଅର୍ପଣ କଲୁ। ଏବଂ ଏହା ସହିତ ବଡ଼ ଦୁଃଖର ବିଷୟ, ଯେଉଁ ମନୋଜ ଭାଇ ବା ମନୋଜ ବେହେରା ଯେଉଁ ଆଜି ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ନିଜର ଜୀବନ ଦେଇଛନ୍ତି, ଆଜି ଏଠି ବଡ଼ ବହୁତ ଦୁଃଖ ଲାଗୁଛି କି ସ୍ଥାନୀୟ ପ୍ରଶାସନକୁ ଏତିକି ଅନୁରୋଧ କରାଯାଉଛି କି ଯେଉଁ ଭାଇଟି ଆମର ଏଠି ଆଜି ଆମ ଦେଶ ପାଇଁ ବଳିଦାନ ଦେଇଛନ୍ତି, ସେ ଭାଇଙ୍କ ମୁଣ୍ଡ ଉପରେ ଗୋଟିଏ ଛାତଟେ ନାହିଁ। ଏତିକି ମୁଁ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରିବି, ସେ ଯଦି ଯଥା ଶୀଘ୍ର ଏହାର ଯଦି ଗୋଟେ ଛାତ ନିର୍ମାଣ କରାଯାଆନ୍ତା, ତାହେଲେ ସେ ବହୁତ ଭଲ ହୁଅନ୍ତା ଏବଂ ସ୍ଥାନୀୟ ଅଞ୍ଚଳର ଲୋକ ଏଥିପାଇଁ ମଧ୍ୟ ବହୁତ ଖୁସି ହୁଅନ୍ତେ। ଜୟ ଜଗନ୍ନାଥ, ଜୟ ମନୋଜ ଭାଇ, ଜୟ।
ଆମେ ଗର୍ବ ଅନୁଭବ କରୁ ବାପା ମା ହିସାବରେ। ଯେତିକି ଗର୍ବ ସେତିକି ମଧ୍ୟ ଦୁଃଖ ହେଲେ, ଦୁଃଖ ହେଲେ କ'ଣ ହେବ? ଗୋଟିଏ ପୁଅ ଯାଇଛି ତ କୋଟି କୋଟି ଜନତା ପୁଅ ଅଛନ୍ତି, ସେଥିରେ ଆମେ ବହୁତ ଆନନ୍ଦିତ।